ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନୟନା ପୁଣି ଥରେ ଆପଣମାନଙ୍କୁ ନେଇ ଆସିଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି କିଛି ମୁଁ ନୂଆ ଆଉ ଥରେ କରିବାକୁ ଯାଉଛି, ଯେଉଁଟାକି ମୋ ପାଇଁ ନୂଆ, ଆପଣମାନଙ୍କ ପାଇଁ ତ ପୁରୁଣା, ଆପଣ ବହୁତ ସାରା ଭିଡ଼ିଓ ଦେଖିଥିବେ, କିନ୍ତୁ ମୋ ପାଇଁ ନୂଆ, ମୋ ଚ୍ୟାନେଲ୍ ପାଇଁ ନୂଆ। ତ ଆଜି ମୁଁ ନେଇ ଆସିଛି ଗୋଟେ ଛୋଟିଆ ବ୍ଲଗ୍ ଆପଣମାନଙ୍କ ପାଇଁ, ଯେଉଁଟାକି ଚମିନ୍, ଅଣ୍ଡା ଚିକେନ୍ ମଟର ଚମିନ୍, ଯେଉଁଟାକି ମୋ ଝିଅ ନାଂଶୁ ପାଇଁ। ତ ଚାଲନ୍ତୁ, ରେଡ଼ି ପାଇଁ ଆଜି ରେଡ଼ି କରିଦେଉଛି। ମୁଁ ବି ରେଡ଼ି ହେଇଯାଇଛି। ତ ମୁଁ ବି ରେଡ଼ି ହେଇଯାଇଛି। ଚାଲନ୍ତୁ ଚମିନ୍ ବନେଇବା। ଆଜି ମୋ ଝିଅ ଜିଦି କରିଛି ଯେ ସିଏ ଚମିନ୍ ଖାଇବ ବୋଲି। ତ ମୁଁ ଭାବିନେଲି, କାହିଁକିନା ଆଜି ଗୋଟେ ଚମିନ୍ର ବି ଭିଡ଼ିଓ ବନାଯାଉ। ତ ସେଥିପାଇଁ ତା'ର ମୁଁ ତିଆରି କରିଛି, ସଜେଇକି ରଖିଛି। ଦେଖନ୍ତୁ, ଚିକେନ୍, ମଟର, ଦୁଇଟା ଅଣ୍ଡା, କଟା ପିଆଜ ଦୁଇଟା, କଟା ଟମାଟୋ ଦୁଇଟା, କଞ୍ଚା ମରିଚ ଦୁଇଟା। ତ ତେଲ ଗରମ ହେଇସାରିଲାଣି। ଏବେ ମୁଁ ପକେଇ ନେଉଛି ଦୁଇଟା ମରିଚ। ତାପରେ ପକେଇ ନେବା ପିଆଜ। ପିଆଜ ଲାଲ ହେଲା ଯାଏଁ ଆମେ ରଖିବା ତେଲରେ। ଦୁଇଟା ଟମାଟୋ ପକେଇ ନେଲି। ଟମାଟୋ ପିଆଜ ଟିକେ ମିଶିଲା ପରେ ଯାଇକି ଆମେ ମଟର ଚିକେନ୍ ପକେଇଦେବା। ତ ପିଆଜ ଟମାଟୋ ଏବେ ମିଶି ସାରିଲାଣି। ଏବେ ଏରେ ଆମେ ସବୁ ମସଲା ଜିନିଷ ପକେଇବା। ଟିକେ ଟିକେ ପକେଇବା, କାହିଁକିନା ମୋ ଛୋଟ ଝିଅ, ସେ 4 ବର୍ଷର ଝିଅ, ସିଏ ଖାଇବ। ତ ତା ପାଇଁ ମୁଁ ରାଗ ଜମା ବନାଏନି। ତାକୁ ଟିକେ ବି ରାଗ ଲାଗେ ନା, ତ ବହୁତ କାନ୍ଦିବ ସିଏ। ତାକୁ ପସନ୍ଦ ନୁହଁ ରାଗ ଟୋଟାଲି। ତ ମୁଁ ଏବେ ଆଇରେ ପକେଇ ନେଉଛି ଚିକେନ୍, ମଟର। ମୁଁ ବର୍ତ୍ତମାନ ମସଲା ଜିନିଷ ପକେଇ ନେଉଛି। ଟିକେ ହଳଦୀ କଲର୍ ଆସିବା ପାଇଁ, ମିର୍ଚି ପାଉଡ଼ର ବି ଟିକେ କଲର୍ ପାଇଁ। ଏଇଟା ଚିକେନ୍ ପାଉଡ଼ର, ଏଇଟା ବି ଟିକେ ଟେଷ୍ଟ ପାଇଁ। ଲୁଣ ସ୍ୱାଦ ଅନୁସାରେ ହାଫ୍ ଚାମଚ। ତାକୁ ଭଲ ଭାବରେ ଗୋଳାଇ ନେବେ। ନେଇଥିଲି ଆଉ ଆଇରେ ସୋରିଷ ତେଲ ଗଳେଇକି ରଖିଥିଲି। ପ୍ରଥମେ ଚମିନକୁ ଗରମ ପାଣିରେ ତାକୁ ସିଝେଇ ଦେବେ। ସିଝେଇଲା ପରେ ତାକୁ ଥଣ୍ଡା ପାଣିରେ ଟିକେ ଧୋଇଦେବେ। ଧୋଇଦେଲା ପରେ ଯାଇକି ତାକୁ ଛାଣିବେ। ଛାଣିଲା ପରେ ତେଲରେ ଗୋଳେଇକି ଏହାକୁ ରଖିଲେ ଏହାର ସ୍ମୁଥନେସ୍ଟା ଆଉ ଅଲଗା ଅଲଗା ହେଇକି ରହିବ। ତ ଆମର ଚମିନରେ ଯାହା କିଛି ପଡ଼ିବା କଥା ତାହା ସବୁ ହେଇସାରିଲାଣି। ଏଇଟା କାଢ଼ିକି ଗୋଟେ ଅଲଗା ବୋଲ୍ରେ ରଖି ନେବା। ବର୍ତ୍ତମାନ ବନେଇବା ଆମେ ଅଣ୍ଡାର ଅଲଗା ଭୁଜିଆ, ଅଣ୍ଡା ଭୁଜିଆ ବନେଇବା। ବର୍ତ୍ତମାନ ଅଣ୍ଡା ଭୁଜିଆ ପାଇଁ ମୁଁ ପିଆଜ ସୋରିଷ ପକେଇଦେଲି। ଅଣ୍ଡା ଭୁଜିଆ ପାଇଁ ମାତ୍ର ଗୋଟେ ପିଆଜ, ଆଉ ତେଲ ବି ଟିକେ ଅଧିକ ନେବେ। ପିଆଜ ଲାଲ ହେଇ ଆସିଲାଣି। ବର୍ତ୍ତମାନ ପକେଇବା ଆମେ ଅଣ୍ଡା, ଦୁଇଟା ଅଣ୍ଡା।
ପାଉଡ଼ର ଚାମଚର ହାଫ୍, ମରିଚ ପାଉଡ଼ର ବି ହାଫ୍ ଚାମଚର। ଅଣ୍ଡାରେ ଟିକିଏ ହିଁ ଲୁଣ ପକାଯାଏ, ମୁଁ କାହିଁକିନା ଆମର 2ଟା ଅଣ୍ଡା, ତ ମୁଁ ଚାମଚର ହାଫ୍। ଦେଲି। ଆଉ ଏଇଟା ହେଲା ଚମିନରେ ପଡ଼ିବା ପାଇଁ ମସଲା। ଏଇ ଦୁଇଟା ଗୁଡ଼ାକୁ ଏବେ ଆମେ ମିଶାଇବା। ଏବେ ଆମେ ଚାଉମିନ ପକାଇବା। ଦେଖ, ଧୋଇକି ତେଲ ଗୋଳେଇକି ରଖିବା ଦ୍ୱାରା ଏହା ସବୁ ଅଲଗା ଅଲଗା ହେଇ ରହିଛି। ଏହାକୁ ଏବେ ଆମେ ମସଲାରେ ଗୋଳେଇ ନେବା। ଟିକେ ଗୋଳେଇ ନେଇଛି ମସଲା ସାଙ୍ଗରେ, ମସଲା ଆଉ ଅଣ୍ଡା ସାଙ୍ଗରେ, ଅଣ୍ଡା ଭୁଜିଆ ସାଙ୍ଗରେ। ଏବେ ଆମେ ଚିଲି ସସ୍ 2 ଚାମଚ, ସୋୟା ସସ୍ ଏଇଟା 3 ଚାମଚ ଖଣ୍ଡେ ହେବ, ଟମାଟୋ ସସ୍ 3 ଚାମଚ। ଏବେ ଆକୁ ଆମେ ଭଲ ଭାବରେ ଗୋଳାଇ ନେବା। ତ ଆମର ଚମିନ୍ ପ୍ରସ୍ତୁତି ହେଇସାରିଛି। କେମିତି ଲାଗୁଛି ନାନୁ ଚାଉମିନ? ବହୁତ ବଢ଼ିଆ ହେଇଛି ନା? ଖାଇଦିଅ।
କୋଉଟା ଖାଇବି?
ତମ ଇଚ୍ଛା।
ଓହୋ, ତମେ ଇଚ୍ଛା ନା?
ହୁଁ।
ଆଉ ତମେ ଚାଉମିନ ଖାଇବ ନା କି?
ମୁଁ ଖାଇବି।
ଆଉ ତମେ ଫଟୋ କାଟୁଛେ?
କାଢୁଛି ତମର। ତମକୁ ଚାଉମିନ ବେଶୀ ଇଚ୍ଛା ନା? ତ ସକାଳର ମର୍ଣ୍ଣିଂ ବ୍ରେକଫାଷ୍ଟ ହେଇସାରିଛି। ଦେଖନ୍ତୁ, ଆପଣମାନେ ତ ଦେଖିଥିବେ, ଆଇରେ ମୁଁ ମଟର, ଅଣ୍ଡା, ଚିକେନ୍ ପକେଇକି ଚାଉମିନ ବନେଇଛି। ବହୁତ ବଢ଼ିଆ ହେଇଛି। ଆକୁ ମୁଁ ସଜେଇକି ବି ରଖିଛି ମୋ ଝିଅ ନାନ୍ସି ପାଇଁ। ବାକି ଆପଣ ମୁଁ ଆକୁ ଟିକେ ଟେଷ୍ଟ ବି କରିନେଇଥିଲି, ବହୁତ ବଢ଼ିଆ ହେଇଛି। ଏମିତିକାର ମଜାଳିଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ଲିଜ୍ ବେଲ୍ ଆଇକନ୍ ଦବାନ୍ତୁ। ବେଲ୍ ଆଇକନ୍ ଦବାଇବା ଦ୍ୱାରା ଆପଣମାନେ ମୋର ନ୍ୟୁ ନ୍ୟୁ ଭିଡ଼ିଓ ଯେତେବେଳେ ମୁଁ ଅପଲୋଡ଼ କରୁଛି, ସେତେବେଳେ ଆପଣଙ୍କ ପାଖକୁ ଜଲ୍ଦି ଫଟାକ କିନା ପହଞ୍ଚିଯିବ। ତ ପ୍ଲିଜ୍ ସବସ୍କ୍ରାଇବ୍ ମୋ ଚ୍ୟାନେଲ୍। ନମସ୍କାର, ଜୟ ଜଗନ୍ନାଥ।